ମିଟର ରିଡର ସ୍ୱର୍ଗତ ଲକ୍ଷ୍ମୀଧର ତ୍ରିପାଠୀଙ୍କ ଶୋକସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ସବଡିଭିଜନଠାରେ ମିଟର ରିଡର ସୁପରଭାଇଜର ଖଗେଶ୍ୱର ବାରିକଙ୍କ ସଭାପତିତ୍ୱରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଡିଭିଜନର ମିଟର ରିଡର ଲକ୍ଷ୍ମୀଧର ତ୍ରିପାଠୀଙ୍କୁ ଅତି ନୃଶଂସ ଭାବେ ଏକ ଧାରୁଆ ଅସ୍ତ୍ରରେ ଜଣେ ଉପଭୋକ୍ତା ଆକ୍ରମଣ କରିବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବାଲେଶ୍ୱର ଜିଲ୍ଲା ଖଇରାଠାରେ ସମସ୍ତ ମିଟର ରିଡରମାନେ ସ୍ୱର୍ଗତ ତ୍ରିପାଠୀଙ୍କର ଏକ ଶୋକସଭା ପାଳନ କରିଛନ୍ତି। ଏଠାରେ ଶୋକସଭା ପାଳନ କରାଯିବା ସହିତ ସ୍ୱର୍ଗତ ତ୍ରିପାଠୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଇରା ସବଡିଭିଜନର ସୁପରଭାଇଜର ଶ୍ରୀଯୁକ୍ତ ବାରିକଙ୍କ ସମେତ ଡିଭିଜନର ଏସ୍ଡିଓ, ଜେଇ, ଏସ୍ଇଓ ଏବଂ ସମସ୍ତ ମିଟର ରିଡରମାନେ ଉପସ୍ଥିତ ଥିଲେ।